5T ସଚିବଙ୍କ ଜଗନ୍ନାଥ ଭକ୍ତି। ଆମେରିକାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁରଙ୍କ ମନ୍ଦିର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଆମେରିକାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କୁ ସାଙ୍ଗରେ ଘେନି ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ ପ୍ରଚେଷ୍ଟା ଏକ ଐତିହାସିକ ପଦକ୍ଷେପ ନିଶ୍ଚିତ। ପ୍ରବାସୀ ଓଡ଼ିଆ ଆସୋସିଏସନକୁ ନେଇ ଭିକେ ପାଣ୍ଡିଆନ ମନ୍ଦିର ପ୍ରତିଷ୍ଠାର ଯେଉଁ ଅଭିନବ ପ୍ରୟାସ କଲେ, ତାକୁ ସମସ୍ତ ଓଡ଼ିଶାବାସୀ ଖୁସିରେ ଗଦଗଦ ହୋଇପଡ଼ୁଛନ୍ତି। ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଉନ୍ନତିକରଣକୁ ସମସ୍ତ ବିରୋଧୀ ଦଳ ବିରୋଧ କରୁଥିବା ସତ୍ତ୍ୱେ ଆପ୍ରାଣ ଉଦ୍ୟମ କରି ଭିକେ ପାଣ୍ଡିଆନ ଯେଉଁ ପ୍ରକଳ୍ପକୁ ପୂରଣ କରି ଦେଖାଇଦେଲେ, ତାହା ଏକ ଐତିହାସିକ ଦୃଷ୍ଟାନ୍ତ। ବର୍ତ୍ତମାନ ସୁଦୂର ଆମେରିକା ଯାଇ ଭିକେ ପାଣ୍ଡିଆନ ପ୍ରବାସୀ ଓଡ଼ିଆ ସଂଗଠନକୁ ଏକତ୍ରିତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିବା ନିଶ୍ଚିତ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଯେଉଁଦିନ ଭିକେ ପାଣ୍ଡିଆନ ଆମେରିକା ଗସ୍ତରେ ଗଲେ, ବିରୋଧୀ ତତ୍କ୍ଷଣାତ୍ 5T ସଚିବଙ୍କୁ ବିଭିନ୍ନ ସମାଲୋଚନା କରିବାକୁ ମଧ୍ୟ ପଛାଇ ନଥିଲେ। କିନ୍ତୁ ଆଜି ଯାହା ସେ କରିଯାଇଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ସାଧାରଣ ଜନତା ଓ ବୁଦ୍ଧିଜୀବୀ ମହଲରେ ଭିକେ ପାଣ୍ଡିଆନଙ୍କ ପଦକ୍ଷେପକୁ ଭୂୟସୀ ପ୍ରଶଂସାର ସୁଅ ଛୁଟୁଛି। ଜୟ ଜଗନ୍ନାଥ।
ବହୁତ ଖୁସି ଲାଗୁଛି। ଏଇଠି ଓଡ଼ିଶା ଆସୋସିଏସନରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ଲାନ୍ କରିଛନ୍ତି। ଆଶା କରିବା ମହାପ୍ରଭୁଙ୍କର ଆଶୀର୍ବାଦରେ ବହୁତ ଶୀଘ୍ର ଏଇ ମନ୍ଦିରଟା ହେଇଯାଉ। ଜୟ ଜଗନ୍ନାଥ।